ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଗୁଡୁ ଟେକ୍ ନ୍ୟୁଜ୍ ଓଡ଼ିଶା। ଆଜିର ବଡ଼ ଖବର ହେଉଛି ଓଡ଼ିଶାର ପାଗକୁ ନେଇ। ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାକୁ ଯାଉଛି। ବିଶେଷ କରି ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲା ପାଇଁ ଝଡ଼ ବର୍ଷା ସତର୍କତା ଜାରି କରାଯାଇଛି। ଆସନ୍ତା 3 ଦିନ ଯାଏଁ ଘଡ଼ଘଡ଼ି, ବଜ୍ରପାତ, ଭାରି ବର୍ଷା ସହ 50ରୁ 60 କିମି ବେଗରେ ପବନ ବହିବା ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ଅଧିକ ହେବ, କେବେଠାରୁ ବଢ଼ିବ ପ୍ରଭାବ ଏବଂ କେମିତି ରହିବ ଆଗାମୀ 3 ଦିନର ପାଗ, ତେବେ ଆସନ୍ତୁ ଖବରଟିକୁ ବିସ୍ତାର ଭାବେ ଜାଣିବା। ମୌସୁମୀ ବାୟୁର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ ସକ୍ରିୟ ହେଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଇଛି। ଏହା ସହ 28 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଆହୁରି ବଢ଼ିପାରେ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ସୂଚନା ଦେଇଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ରାଜ୍ୟର ଅନେକ ସ୍ଥାନରେ ଆସନ୍ତା କିଛି ଦିନ ଘଡ଼ଘଡ଼ି ସହ ବର୍ଷା ହେବା ସହ ତୀବ୍ର ପବନ ମଧ୍ୟ ବହିପାରେ। ଏହି ପରିସ୍ଥିତିରେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ଏବେ ଦର୍ଶକ ବନ୍ଧୁ, ନଜର ପକାଇବା କେଉଁ କେଉଁ ଜିଲ୍ଲାରେ ଭାରୀ ବର୍ଷା ହେବ। ସୋମବାର ପାଇଁ ପାଣିପାଗ ବିଭାଗ ଯେଉଁ ଜିଲ୍ଲାଗୁଡ଼ିକୁ ବିଶେଷ ସତର୍କ ଜାରି କରିଛି, ସେଗୁଡ଼ିକ ହେଲା ରାୟଗଡ଼ା, କୋରାପୁଟ, ମାଲକାନଗିରି। ଏହି ତିନି ଜିଲ୍ଲାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଘଡ଼ଘଡ଼ି, ବଜ୍ରପାତ ଏବଂ 50ରୁ 60 କିମି ବେଗରେ ପବନ ବହିପାରେ। ତ ଏବେ ଦର୍ଶକ ବନ୍ଧୁ, ଦେଖିବା କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆହୁରି କହିଛି ଯେ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଏହି ସମସ୍ତ ଜିଲ୍ଲାରେ ହଠାତ୍ ପାଗ ପରିବର୍ତ୍ତନ, ବର୍ଷା, ବଜ୍ରପାତ ଏବଂ କେତେକ ସ୍ଥାନରେ ଜୋର ପବନ ଦେଖିବାକୁ ମିଳିପାରେ। ଏବେ ଦେଖିବା ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଗୁଳୁଗୁଳି ଜାରି। ଏପଟେ ବର୍ଷା ସମ୍ଭାବନା ଥିଲେ ମଧ୍ୟ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଳୁଗୁଳି ଅବସ୍ଥା ଜାରି ରହିବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ବର୍ଷା ହେଲେ ମଧ୍ୟ ପାଗ ପୂରାପୂରି ଥଣ୍ଡା ହେବ ନାହିଁ। ଲୋକମାନେ ଗରମ ଏବଂ ଆର୍ଦ୍ରତାର ଦୁଇଟି ପ୍ରଭାବକୁ ଏକାସାଥି ଅନୁଭବ କରିପାରନ୍ତି। ତ ଏବେ ଦେଖିବା 23, 24 ଓ 25 ତାରିଖରେ କେମିତି ରହିବ ପାଗ। ତ ପାଣିପାଗ ବିଭାଗର ପୂର୍ବାନୁମାନ କହିଛି ଯେ 23, 24 ଏବଂ 25 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏହି ସମୟରେ କେତେକ ସ୍ଥାନରେ ହାଲୁକା ମଧ୍ୟମ ବର୍ଷା ତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଜୋରଦାର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଚାଷୀ ଭାଇମାନେ, ମାଛ ଧରୁଥିବା ଲୋକମାନେ ଏବଂ ବାହାରେ କାମ କରୁଥିବା ସମସ୍ତଙ୍କୁ ପାଗ ସୂଚନା ଉପରେ ନଜର ରଖିବା ଆବଶ୍ୟକ। ଏବେ ଦେଖିବା ଲୋକମାନେ କ'ଣ ସତର୍କ ନେବେ। ଏପରି ପାଗ ପରିସ୍ଥିତିରେ କିଛି ସତର୍କତା ଅତ୍ୟନ୍ତ ଜରୁରୀ। ଘଡ଼ଘଡ଼ି ସମୟରେ ଖୋଲା ଜାଗାରେ ରୁହନ୍ତୁ ନାହିଁ। ବଡ଼ ଗଛ, ବିଦ୍ୟୁତ ଖୁଣ୍ଟି କିମ୍ବା ଜଳାଶୟ ପାଖରେ ରୁହନ୍ତୁ ନାହିଁ। ମୋଟର ସାଇକେଲ କିମ୍ବା ଗାଡ଼ିରେ ଯାଉଥିଲେ ପାଣିପାଗ ଅପଡେଟ୍ ଦେଖି ବାହାରନ୍ତୁ। ମାଛ ଧରୁଥିବା ଲୋକମାନେ ସମୁଦ୍ର ଯିବା ପୂର୍ବରୁ ସତର୍କତା ସୂଚନା ନିଶ୍ଚୟ ଭାବେ ଯାଞ୍ଚ କରନ୍ତୁ। ଚାଷୀ ଭାଇମାନେ ଧାନ, ସାର ଏବଂ ଅନ୍ୟାନ୍ୟ କୃଷି ସାମଗ୍ରୀ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତ ତେବେ ଆଉଥରେ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣି ରଖନ୍ତୁ। ଚାଲନ୍ତୁ, ଆଉଥରେ ଖବରଟିକୁ ମୁଖ୍ୟ ପ୍ରସଙ୍ଗଗୁଡ଼ିକୁ ସଂକ୍ଷେପରେ ଦେଖିନେବା। ମୌସୁମୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଭଳି ଜାଗାରେ ବର୍ଷା ସମ୍ଭାବନା। ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 50ରୁ 60 କିମି ବେଗରେ ପବନ ବହିପାରେ। 23, 24 ଓ 25 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ସୋନପୁରରେ ସର୍ବାଧିକ 49.2 ମିମି ବର୍ଷା ରେକର୍ଡ ହୋଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ତ ଏହା ଥିଲା ଓଡ଼ିଶାର ପାଗକୁ ନେଇ ବଡ଼ ଅପଡେଟ୍। ଆପଣଙ୍କ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଭଳି ଓଡ଼ିଶାର ସବୁ ବଡ଼ ବଡ଼ ଖବର, ପାଗ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ପେଜକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।